ଚଳଚ୍ଚିତ୍ର ସନାତନୀ ଆସିଛି ଏବଂ ତମେ ଦେଖିବାକୁ ଆସିଛ, କ'ଣ କହିବାକୁ ଚାହିଁବ, କ'ଣ ଅନୁଭୂତି ରହିଛି?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ବହୁତ ସୁନ୍ଦର ସିନେମା, ଭଲ ଲାଗୁଛି। ସନାତନୀ ଆମ ହିନ୍ଦୁ ଧର୍ମ ଉପରେ ଗୋଟେ ଆଧାରିତ କାହାଣୀ। କେବଳ ଏଠି ଧର୍ମ ବିଷୟରେ କୁହାଯାଏନି, ବହୁତ କଥା ବିଷୟରେ କୁହାଯାଇଛି। ବହୁତ ସୁନ୍ଦର ସିନେମାଟା, ଗୋଟେ ନୂଆ ଧରଣର ସିନେମା ଦେଖିବାକୁ ମିଳିଲା।
ଯେତେବେଳେ ଆମେ ସନାତନୀ ଧର୍ମ କଥା କହୁଛୁ, ଧର୍ମକୁ ବଞ୍ଚାଇବା କଥା କହୁଛୁ ଏବଂ ତମାମ ଜିନିଷ ଯେତେବେଳେ ଆଲୋଚନା କରୁଛୁ, ତେବେ ଧର୍ମକୁ ନେଇକି ଯଦି ତମକୁ ଫ୍ୟୁଚର କେବେ କିଛି ଫିଲ୍ମ ଦିଆଯାଏ ଏ କଣ୍ଟ୍ରୋଭର୍ସିଆଲ ଟପିକ୍ରେ, ତମେ କରିବ ନା କ'ଣ? ତମେ କ'ଣ କହିବ, ତମର କ'ଣ ରିପ୍ଲାଏ ରହିବ?
ଆଜି ଆର୍ଟିଷ୍ଟ ହିସାବରେ ତ ମୁଁ ସବୁ ଜାଗାରେ କାମ କରିବା ପାଇଁ ନିହାତି ଚେଷ୍ଟା କରିବି ଆଉ ଏ ଚେଷ୍ଟା ଜାରି ରହିବ ମୋର। ବାକି ଏଇଟା କଣ୍ଟ୍ରୋଭର୍ସିର କଥା ଉପରେ ମୁଁ କୌଣସି ପ୍ରକାର ଟିପ୍ପଣୀ ଦେଇପାରିବିନି, କିନ୍ତୁ ଏ ସିନେମା ଦେଖିଲା ପରେ ଆପଣ ଜାଣିପାରିବେ ଯେ ଏଥିରେ ବହୁତ ଜିନିଷ ଅଛି, ଯେମିତିକି ଶିକ୍ଷାର କଥା କୁହାଯାଇଛି, ଟ୍ରାଇବାଲ ଏରିଆରେ ସେମାନଙ୍କର ଯେଉଁ ସରଳ ମନୋଭାବଟା ଅଛି ସେଟାକୁ କେମିତି ଟ୍ରାପ୍ କରାଯାଇଛି ସେଇ ବିଷୟରେ କୁହାଯାଇଛି। ଏଥିରେ ଟୋଟାଲ ଗୋଟେ ସିଷ୍ଟମ ବିଷୟରେ ଜଣାଯାଇଛି। ତ ବହୁତ ଭଲ ଲାଗୁଛି ଯେ ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି ଡାଇରେକ୍ଟର ବାସୁ ସାର୍। ବହୁତ ଭଲ।
ଯଦି ଧର୍ମାନ୍ତରୀକରଣ ଯେତେବେଳେ କଥା କୁହାଯାଉଛି, ଲୋକମାନଙ୍କୁ ବେଲେଇ ଫୁସେଇ ତାଙ୍କର ଧର୍ମ ପରିବର୍ତ୍ତନ କରିଦିଆଯାଉଛି, ଏ ଯୋଉ ସମାଜ, ଏଇସବୁ ଜିନିଷ ସମାଜରେ ହବା କେତେ ଦୂର ଠିକ୍?
ନାଇଁ, ଏଇଟା ହବା ଠିକ୍ ନାହିଁ, କାହିଁକି ନା ଧର୍ମ ବର୍ଣ୍ଣ ସର୍ବ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ହିନ୍ଦୁ ଧର୍ମ ସବୁ ଧର୍ମକୁ ସମ୍ମାନ ଦେଇ ଆସିଛି, ସେ ଇସଲାମ ଧର୍ମ ହଉ, ଖ୍ରୀଷ୍ଟିଆନ ଧର୍ମ ହଉ। ତେଣୁକରି ଅନ୍ୟ ଧର୍ମମାନେ ମଧ୍ୟ ଆମର ହିନ୍ଦୁ ଧର୍ମକୁ ସମ୍ମାନ ଦେବା ନିହାତି ଦରକାର ବୋଲି ଭାବିବି।
ଆଜି ଆପଣ ଚାହିଁଥିଲେ ଗେରୁଆ ପିନ୍ଧିକି ଆସିପାରିଥାନ୍ତେ, ଆଜି ହ୍ୱାଇଟ୍ କଲର ଶାଢ଼ୀ ପିନ୍ଧିକି ଆସିଛନ୍ତି।
ଗେରୁଆ କାହିଁକି?
ଆଜି ଆଉ ଗୋଟେ ଆମେ କୁହାଯାଏ କି ସନାତନରେ ଗେରୁଆ ଧର୍ମର ଗୋଟେ ଗେରୁଆ ରଙ୍ଗର ଗୋଟେ ପ୍ରତୀକ ଥାଏ, ଗୋଟେ ବଢ଼ିଆ ଅନୁଭୂତି ଥାଏ।
ନାଇଁ, ସେଟା ଠିକ ଅଛି। ସମସ୍ତଙ୍କର ଯେମିତି ଭାବନା, ମୋର ବି ସେମିତି ଭାବନା। କୌଣସି ଧର୍ମ ଗୋଟେ ପର୍ଟିକୁଲାର ରଙ୍ଗକୁ ବୁଝାଉନି। ସବୁ ରଙ୍ଗ ପିନ୍ଧିବାର ମୋର ଅଧିକାର ଅଛି, ମୁଁ ସବୁ ରଙ୍ଗ ପିନ୍ଧିପାରିବି। ଇନ୍ଦ୍ରଧନୁର ସାତ ରଙ୍ଗ ପରି ମୋ ଜୀବନ ହବା ଦରକାର। ଆପଣଙ୍କର ବି ବ୍ଲାକ୍ କାହିଁ ପିନ୍ଧିଛନ୍ତି?
Okay madam, thank you.
Thank you, thank you.